ନୟାଗଡ଼ରେ କିପରି ଚାଲିଛି ପୁନଃ ମତଦାନ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର।
ନୟାଗଡ଼ ଦଶପଲ୍ଲା ବିଧାନସଭା ଆସନର ବାହାଡ଼ାଝୁଲା 210 ନମ୍ବର ବୁଥରେ ଆଜି ସାନି ମତଦାନ ଚାଲିଛି। ଗତ 18 ତାରିଖ ଦିନ ଏଠାରେ ଇଭିଏମ୍ ତ୍ରୁଟି ଯୋଗୁଁ ଏହି ବାହାଡ଼ଝୁଲା 210 ନମ୍ବର ଏବଂ ବେତନଟି 222 ନମ୍ବର ବୁଥରେ ବନ୍ଦ ରହିଥିଲା, ମତଦାନ ବନ୍ଦ ରହିଥିଲା। ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୁଣି ଏହି ଦୁଇଟି ବୁଥରେ ସାନି ମତଦାନ ଚାଲିଛି। ଏବଂ କହିବା ବାହାଡ଼ଝୁଲା ଯେଉଁ 210 ନମ୍ବର ବୁଥରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି ଏବଂ 4ଟା ଅପରାହ୍ନ 4ଟା ପର୍ଯ୍ୟନ୍ତ ଏଠି ମତଦାନ ଚାଲିବ। ଆମ ପାଖରେ କିଛି ଭୋଟର ଅଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି ବର୍ତ୍ତମାନ?
ହଁ, ଆମେ ବହୁତ ଖୁସି ଅଛୁ ତ, କିନ୍ତୁ ଆଜି ଯେହେତୁ ଘୁଚି ଯାଇଛି, ତେଣୁକରି ଆମେ ଆଉ ଥରେ ସୁଯୋଗ ପାଇଛୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆପଣ କହିବେ, ଲମ୍ବା ଲାଇନ୍ ଆସିଲେଣି, କେତେ ଖୁସି ବର୍ତ୍ତମାନ?
ହଁ, ବହୁତ ଖୁସି ହୋଇଛୁ ଆଜ୍ଞା। ମାନେ କାହିଁକିନା ଭୋଟ ମାନେ ବନ୍ଦ ହେଇଯାଇଥିଲା, ବର୍ତ୍ତମାନ ଚାଲୁଅଛି ଆଉ ଖୁସିରେ ମଧ୍ୟ ଚାଲିଛି, କିଛି ଝାମେଲା ନାହିଁ।
ଆପଣଙ୍କର ପ୍ରିୟ ନେତାକୁ ବାଛିବେ 5 ବର୍ଷ ପାଇଁ, କେମିତି ଆଉ କ'ଣ ବିକାଶକୁ ଦେଖି ନା ଦଳ ଦେଖିକି ଭୋଟ ଦେଉଛନ୍ତି?
ନା, ସେମିତି କିଛି ନାହିଁ, ଯେଉଁଟା ହିଁ ମାନେ ଠିକ୍ ସେ ଅନୁସାରେ ଆମେ ଦେବା ଦରକାର ହିଁ ଦେବା।
କ'ଣ କହିବେ, ଖୁସି ଅଛନ୍ତି?
ହଁ, ବର୍ତ୍ତମାନ ଖୁସି ଅଛି ତ।
ଲାଇନ୍ ଅଛି, କେତେବେଳେ ଆସିଲେଣି?
ହଁ, ଆସିଲେଣି ପ୍ରାୟ ଘଣ୍ଟେ ହେବ।
ଆପଣ କ'ଣ କହିବେ?
ଖୁସି।
ଭୋଟ ଦେବା ପାଇଁ?
ହଁ, ଆସେନି।
ଲୋକସଭା ବିଧାନସଭା ଦୁଇଟା ଭୋଟ ହେବ।
ଆଜ୍ଞା।
କେମିତି ଦଳ ଦେଖି ନା ଯେ ଆପଣ କାମ କରୁଛନ୍ତି?
ଆପଣ ଖୁସି, ଆମେ ଯେ କାମ କରୁଛି ତାଙ୍କୁ ଦେବା ଆଉ।
ଆଉ କିଛି ଭୋଟର ଅଛନ୍ତି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଦେଖିବେ କିଛି ମହିଳା ଭୋଟର ଅଛନ୍ତି ଏବଂ ସେମାନେ ଆସି ସକାଳୁ ସକାଳୁ ଆସି ସେମାନେ ତାଙ୍କର ମତ ଗୋଟେ ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ହଁ, ଭୋଟ ଦେବା।
ଖୁସି ଅଛନ୍ତି। କେମିତି ନେତା, ଯୋଉ ନେତା ଦଳ ଦେଖି ଭୋଟ ଦେବେ ନା ବ୍ୟକ୍ତିତ୍ୱ ଦେଖି ଯେ କାମ କରୁଛି ଭୋଟ ଦେବେ? ଯେ କାମ କରୁଛି କ'ଣ କହିବେ? ଯେ
ଯିଏ ଆମ ପାଇଁ କାମ କରିଛି ତାକୁ ଦେବୁ ଭୋଟ, ଆଉ ଯିଏ ସବୁବେଳେ ଆମ ପ୍ରତି ରହିଛି ତାକୁ ଦେବୁ ଭୋଟ।
18 ତାରିଖ ଦିନ ବନ୍ଦ ରହିଥିଲା, ଆସିଥିଲେ ଫେରିକି ଆଜି ଭୋଟ ଅଛି, କେତେ ଖୁସି ବର୍ତ୍ତମାନ?
ହଁ, ଭଲ ଖୁସି ରହିଛି।
ଅଛନ୍ତି?
ହଁ।
ଆପଣ ଶୁଣୁଥିଲେ ମହିଳାମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ଭୋଟର ଅଛନ୍ତି, କ'ଣ କହିବେ, ଆଜି ଭୋଟ ଚାଲିଛି, କେତେ ଖୁସି ବର୍ତ୍ତମାନ?
ହଁ, ଆମେ ଖୁସି ଅଛୁ, ବହୁତ ଖୁସି ଅଛୁ।
ଯୋଉ ନେତା କେମିତି 18 ତାରିଖ ଦିନ ବନ୍ଦ ରହିଥିଲା?
ହଁ, 18 ତାରିଖରେ ବନ୍ଦ ଥିଲା, ବର୍ତ୍ତମାନ ଆଉ ଥରେ ପୁଣି 25 ତାରିଖରେ ପୁନର୍ନିର୍ବାଚନ ହେଉଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆପଣଙ୍କର ପ୍ରିୟ ନେତାକୁ ବାଛିବେ, କେମିତି ଦଳ ଦେଖିକି ନା
ନାଇଁ, ଆମେ ବିକାଶକୁ ଦେଖିକି ଯିଏ କାମ କରିଛି। ହଁ, ଠିକ୍ ଅଛି।
ଖୁସି ଅଛନ୍ତି?
ହଁ, ଖୁସି ଅଛି।
ଆପଣ ତ ଶୁଣୁଥିଲେ ଏଇ ଭୋଟରମାନଙ୍କର ପ୍ରତିକ୍ରିୟା। ଆମେ କହିବା ଯେଉଁ ରହିଛି ବାହାଡ଼ ଜିଲ୍ଲାର 210 ନମ୍ବର ଏବଂ ବେତନଟି ରହିଛି 222 ନମ୍ବର ବୁଥରେ ସକାଳ 7ଟାରୁ ଶାନ୍ତିପୂର୍ଣ୍ଣ ଭାବେ ଆଜି ସାନି ମତଦାନ ଚାଲିଛି। ଭୋଟରମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ଜାରି ରହିବ। ନୟାଗଡ଼ ଜିଲ୍ଲା ବାହାଡ଼ ଜିଲ୍ଲା 210 ନମ୍ବର ବୁଥରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।